ଆସିଗଲା ନୂଆ ପ୍ରୋସେସ୍। ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବା ମାତ୍ର 5 ମିନିଟ୍ ଲାଗିବ। କାହିଁକିନା ଘରେ ବସି ନିଜ ମୋବାଇଲ ମାଧ୍ୟମରେ କିପରି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବା, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ଶିଖେଇବି। ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଲୋଚନା କରିବା ଯେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କିପରି କରିବା। କାହିଁକିନା ମୋବାଇଲ ନମ୍ବର ଏମିତି ଏକ ଆଧାର କାର୍ଡ଼ ସହିତ ମ୍ୟାଣ୍ଡେଟୋରୀ ଅଟେ। କାହିଁକିନା ଆପଣ ଯେକୌଣସି ଯୋଜନା ହେଉ, ଯେକୌଣସି ରାସନ କାର୍ଡ଼ ହେଉ, ଆପଣ ପାନ୍ କାର୍ଡ଼ ହେଉ, କୌଣସି ସିମ୍ଟେ ଯଦି ଆପଣ ଦୋକାନରୁ ଆଣୁଛନ୍ତି ନା, ସେଥିରେ ମଧ୍ୟ OTP ଆବଶ୍ୟକ ହେଉଛି। କାହିଁକିନା ସେସବୁ ଦୃଷ୍ଟିରୁ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯଦି ମ୍ୟାଣ୍ଡେଟୋରୀ ଅଟେ, ତାହେଲେ ଆପଣମାନେ ତୁରନ୍ତ କିପରି ନିଜ ଘରେ ବସି ଯଦି ମୋବାଇଲ ନମ୍ବର ଆଧାର କାର୍ଡ଼ ଏଡ଼୍ କରିପାରୁନାହାନ୍ତି, କିପରି ଏଡ଼୍ କରାଇବେ, ତା ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଶିଖେଇବି। ତ ସେସବୁ ଦୃଷ୍ଟିରୁ ସରକାର କ'ଣ କଲେ? ନୂଆ ପ୍ରୋସେସ୍ ମଧ୍ୟ ଆରମ୍ଭ କଲେ ଏଇ 2024ରେ। କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ କିପରି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର କରିହେବ, ସେସବୁ ଦୃଷ୍ଟିରୁ ସରକାର କ'ଣ କଲେ? ନୂଆ ଷ୍ଟେପ୍ କଲେ। ତ ସେସବୁ ଦୃଷ୍ଟିରୁ ଆପଣ କିପରି କରିବେ, ତା ମଧ୍ୟ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ତା ସହିତ ବହୁତ ସାରା କମେଣ୍ଟ ଦେବେ। ଆପଣଙ୍କର କମେଣ୍ଟ ଦେଖି ମୁଁ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିପାରିବି। ତ ସର୍ବପ୍ରଥମେ ଦେଖନ୍ତୁ, ଏଇ ହେଉଛି IPP ଆକାଉଣ୍ଟର ମେନ୍ ପେଜ୍। ଦେଖନ୍ତୁ, ଆପଣ ଏ ଯେଉଁ କ୍ରୋମ୍ ବ୍ରାଉଜର କ'ଣ କରିବେ? IPP ମୋବାଇଲ ବ୍ୟାଙ୍କିଂ ସର୍ଚ୍ଚ କରିବେ। ଏଠି IPP ମୋବାଇଲ ବ୍ୟାଙ୍କିଂ ସର୍ଚ୍ଚ କଲେ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଇଭଳିଆ ଗୋଟେ ଅପସନ୍ ଶୋ କରିବ। କ'ଣ ନା mobile banking Indian Post Payment Bank, ଏଇଭଳିଆ ଗୋଟେ ଅପସନ୍ ଶୋ କରିବ। ଏଟା ଦେଖନ୍ତୁ, ଏଟା ଅଲରେଡ଼ି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଯେଉଁ ଅଛି, ପୋଷ୍ଟାଲ ବ୍ୟାଙ୍କର ୱେବସାଇଟ୍ ମଧ୍ୟ ଏଟା। ଆପଣଙ୍କୁ ଜେନ୍ୟୁନ୍, ଏଥିରେ କୌଣସି ଫ୍ରଡ଼୍ ହେବାର ମଧ୍ୟ ଚାନ୍ସ ନାହିଁ। ତ ସେସବୁରୁ ଏଟା ହେଉଛି ଆପଣଙ୍କର IPP account, ମାନେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଲିଙ୍କ୍ ଅଟେ। ତ ସେସବୁ ଦୃଷ୍ଟିରୁ ଏଇ ଲିଙ୍କ୍ ପରେ ଆପଣଙ୍କୁ ମଧ୍ୟ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍। ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, ତିନୋଟି ଅପସନ୍ ଆପଣଙ୍କୁ ଦେଖେଇବେ। ଗୋଟେ ଅଛି ପର୍ସନାଲ ଦେଖେଇବ, ଗୋଟେ ମର୍ଚେଣ୍ଟ ଅପସନ୍ ଦେଖେଇବ, ଗୋଟେ ଅଛି ପୋଷ୍ଟମ୍ୟାନ୍ ବା GDS option ଦେଖେଇବ। ଆପଣଙ୍କୁ ଏଇ ପର୍ସନାଲ ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କାହିଁକିନା ଆପଣଙ୍କର ଖୁଦ ଆପଣ ପର୍ସନାଲ, ମାନେ ଆପଣ ନିଜେ ଆପଣମାନଙ୍କର କ'ଣ କରିବେ, ପ୍ରୋବ୍ଲେମଟା ସମାଧାନ କରିବେ। ତ ସେସବୁ ଦୃଷ୍ଟିରୁ ପର୍ସନାଲ ଉପରେ ଆପଣଙ୍କର ଅପସନ୍ ମଧ୍ୟ ରହିବା ଦରକାର। ଯଦି ଆପଣ ମର୍ଚେଣ୍ଟ ଉପରେ କ୍ଲିକ୍ କରିବେ, ତାହେଲେ ମର୍ଚେଣ୍ଟକୁ ଅପସନ୍ ପଳେଇ ଆସିବ। ସେସବୁ ଦୃଷ୍ଟିରୁ ଆପଣ ଏଇ ପର୍ସନାଲ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରାଇଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଗୋଟେ ଅପସନ୍ ଅଛି ସର୍ଭିସ୍ ରିକ୍ୱେଷ୍ଟ। ଜାଣିପାରିଲେ? ଏଇ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ ଉପରେ ତାପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ପରେ କ୍ଲିକ୍ କଲା ପରେ କ'ଣ ଅପସନ୍ ଆସୁଛି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଅପସନ୍ ମଧ୍ୟ ଆପଣଙ୍କୁ ଶୋ କରୁଥିବ। ଗୋଟେ ହେଉଛି କ'ଣ IPP customer, ଆଉ ଗୋଟେ ନନ୍ IPP customer show କରୁଛି। ତ ଆପଣଙ୍କୁ କ'ଣ ଅଛି ନା ଯେଉଁ IPP option ଅଛି, IPP option ଉପରେ ଆପଣଙ୍କୁ ମଧ୍ୟ କ୍ଲିକ୍ କରିବାର ଅଛି। ତ ସର୍ବପ୍ରଥମେ IPP option ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ ଅପସନ୍ ମଧ୍ୟ ଆସୁଛି। ଦେଖନ୍ତୁ, ଏ IPP option ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ବହୁତ ସାରା ଅପସନ୍ ମଧ୍ୟ ଆସିବ। ଦେଖନ୍ତୁ, ତଳକୁ ଅଛି କ'ଣ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ଟା ଆସିବ, ଏଇ ଅପସନ୍ରେ ଦେଖନ୍ତୁ, Doorstep banking service request form ଅଛି। ଏଇ ଯେଉଁ ସର୍ଭିସ୍ ରିକ୍ୱେଷ୍ଟ, ରିକ୍ୱେଷ୍ଟ ମାନେ କ'ଣ ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓରେ କହିବି। କାହିଁକିନା ଭିଡ଼ିଓ ଫାଷ୍ଟରେ କହିଥିଲି ରିକ୍ୱେଷ୍ଟ, ଆପଣଙ୍କୁ କିଛି ଭିଡ଼ିଓ ଲାଷ୍ଟ ମଧ୍ୟ କିଛି ଇନଫର୍ମେସନ୍ ଅପଡ଼େଟ୍ ଦେମି, ଯେଉଁଟା ଆପଣ ସେଟା କାର୍ଯ୍ୟକାରୀ ମଧ୍ୟ ଆପଣଙ୍କୁ ଆଗକୁ କରିବ। ସେଇ ରିକ୍ୱେଷ୍ଟ ମାନେ କ'ଣ, ଆପଣ ମଧ୍ୟ ଟିକେ କାର୍ଯ୍ୟକାରୀ ଆପଣଙ୍କୁ ଏଥିରେ ମଧ୍ୟ କରେଇବ। ସେ ରିକ୍ୱେଷ୍ଟଟା କ'ଣ, ଆପଣ ଏଇ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେସବୁ ଦୃଷ୍ଟିରୁ ଆପଣଙ୍କର ଏଇ ଯେଉଁ ରିକ୍ୱେଷ୍ଟ ମାନେ କ'ଣ, କାହିଁକିନା ମୁଁ ନିଜେ ଆଜି ଖୁଦ ପୋଷ୍ଟ ଅଫିସ୍ ଯାଇଥିଲି ସେ ଏଇ ଇନଫର୍ମେସନ୍ ବୁଝିବା ପାଇଁ। ତ ସେଠି ଯାଇ ପୋଷ୍ଟ ଅଫିସରେ ପଚାରିଲି ଯେ ସାର୍, ଏଇ ଯେଉଁ ଅପସନ୍ଟା ଅଛି କ'ଣ, ମୋତେ ଟିକେ କ୍ଲିୟର ଭାବରେ କୁହନ୍ତୁ। ସିଏ ଯେଉଁ କ୍ଲାରିଫିକେସନ୍ ଦେଲେ, ମୋତେ କହିଲେ କି ଆପଣମାନଙ୍କର ଏଇଟା ରିକ୍ୱେଷ୍ଟ ଅଛି। ରିକ୍ୱେଷ୍ଟ ମାନେ କ'ଣ, ଆପଣଙ୍କୁ ମୋତେ ଭିଡ଼ିଓରେ କହିମି। ଦୟାକରି ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। କ'ଣ ଅଛି ଦେଖନ୍ତୁ, ରିକ୍ୱେଷ୍ଟ ମାନେ କ'ଣ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଅଫିସ୍ ଯାଇଥିଲି, ଆପଣଙ୍କର ଯେଉଁ IPP account ବା ଆମର ପୋଷ୍ଟ ଅଫିସ୍ ଯାଇଥିଲି, ସେ ଯେଉଁ କ୍ଲାରିଫିକେସନ୍ ଦେଲେ, କ'ଣ କହିଲେ ଦେଖନ୍ତୁ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଏଇଠି ଯେଉଁ ଅଛି ବହୁତ ସାରା ଅପସନ୍ ଦେଖନ୍ତୁ, two wheeler, Bhim UPI, virtual ID, ବହୁତ ସାରା life insurance, two wheeler, four wheeler, health insurance, ଏଇଭଳିଆ ବହୁତ ସାରା ଅପସନ୍ ଅଛି। ଆପଣଙ୍କୁ ଏଇ ଯେଉଁ ଅପସନ୍ଟା ଅଛି ଦେଖନ୍ତୁ, ଯେଉଁ ମୋବାଇଲ ଆଧାର ନମ୍ବର ଅପଡ଼େଟ୍, ଆଧାର ମୋବାଇଲ ନମ୍ବର ଅପଡ଼େଟ୍, ଏଇ ଗୋଟେ ଅପସନ୍ ଅଛି। ଆପଣ ଏଇ ଆଧାର ମୋବାଇଲ ନମ୍ବର ଅପଡ଼େଟ୍ କରିବାର ଅଛି। ତ ଏଇ ଅପଡ଼େଟ୍ ପରେ କ୍ଲିକ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଥିରେ ଟିକ୍ ମାରିବାର ଅଛି। କ'ଣ? ଆଧାର ମୋବାଇଲ ନମ୍ବର ଅପଡ଼େଟ୍। ତ ଆପଣମାନଙ୍କୁ ଏଇଥିରେ ଅପଡ଼େଟ୍ କରିବାର ଅଛି। ତ ଏଇଥିରେ କ୍ଲିକ୍ କରିଦେଲେ, ଦେଖନ୍ତୁ, ମୁଁ କ୍ଲିକ୍ ମଧ୍ୟ କରିଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ତଳକୁ ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ, ଏଇଭଳିଆ ପେଜ୍ ମଧ୍ୟ ଓପନ୍ ହେଇଯିବ। ବହୁତ ସାରା ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ସିଚୁଏସନ୍ ଦେଇ ଯେଉଁ ଅଛି, ଏଇ ଯେଉଁ ସିଚୁଏସନ୍ଟା ଅଛି, ଆପଣ ଏଇ ଯେ ମିଷ୍ଟର କି ମିସେସ୍, ତାକୁ ମଧ୍ୟ ଚୁଜ୍ କରିବେ। ଆପଣଙ୍କ ଫାର୍ଷ୍ଟ ନେମ୍ ଲେଖିବେ, ଆପଣଙ୍କ ଲାଷ୍ଟ ନେମ୍ ମଧ୍ୟ ଏଠି ମେନସନ୍ କରିବେ। ଜାଣିପାରିଲେ? ଏଠି ଆପଣ ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରିବେ, ଯେଉଁଟା ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି। ଅପଡ଼େଟ୍ କରାଇଲେ ଆପଣ ଇମେଲ୍ ID ମଧ୍ୟ ଏଠି ଦେବେ। ଆପଣ ଇମେଲ୍ ID ମଧ୍ୟ ଦେଲେ। ଇମେଲ୍ ID ଦେଲା ପରେ ଆଡ୍ରେସ୍ ଫାର୍ଷ୍ଟ ଲାଇନ୍, ଆଡ୍ରେସ୍ର ସେକେଣ୍ଡ ଲାଇନ୍, ଆପଣଙ୍କର ଗ୍ରାମ ନାଁ ଲେଖିଦେବେ, ଆପଣଙ୍କ ପଞ୍ଚାୟତ ନାଁ ଲେଖିଦେବେ, ବା ସଇଲା। ଆଉ ପିନ୍କୋଡ଼୍ ମଧ୍ୟ ଲେଖିବେ। ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କ ନିୟରେଷ୍ଟ ଏଠି ଆପଣଙ୍କର, ଆପଣ ତ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଅପଡ଼େଟ୍ କରିବା ଚାହୁଁଛନ୍ତି, ତ ଆପଣଙ୍କୁ ଏଇଭଳିଆ ଅପସନ୍ କାହିଁ ଶୋ କରୁଛି, ଯେଉଁଟା ଦେଖେଇଛି କ'ଣ ନା ନିୟରେଷ୍ଟ ପୋଷ୍ଟ ଅଫିସ୍ ଅପସନ୍ଟା କ'ଣ? ତ ଆପଣଙ୍କୁ ମଧ୍ୟ ଭିଡ଼ିଓ ଶେଷରେ କହିବି, କହିଛି ବାର ବାର, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ସେସବୁ ଦୃଷ୍ଟିରୁ ଇଏ ଅପସନ୍ ମଧ୍ୟ ଦେଇଛି। ତାପରେ ଦେଇ ଦେଖନ୍ତୁ, ଲିଙ୍କ୍ IPP branch. ଆପଣ ପୋଷ୍ଟ ଅଫିସ୍ ପାଖ ନିୟରେଷ୍ଟ ପୋଷ୍ଟ ଅଫିସ୍ ନାମ ଲେଖିଲେ, ତା କେଉଁ ସେ ବ୍ରାଞ୍ଚଟା କ'ଣ ଲେଖିବେ, ତା ଡିଭିଜନ୍ କେଉଁ ଡିଭିଜନ୍ ଯାଉଛି ତା ମଧ୍ୟ ଏଠି ଅପସନ୍ କରିବେ। ଆପଣଙ୍କ ହିନ୍ଦୁ କି କ'ଣ ଅଛି ତା ମଧ୍ୟ ଏଠି ଅପସନ୍ ମଧ୍ୟ ଏଠି ଲେଖିବେ। ଲେଖିଲା ପରେ ତଳକୁ ଏଭଳିଆ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ସର୍କଲ୍ ଅଛି କ'ଣ, ଆପଣଙ୍କ ସର୍କଲ୍ଟା ଷ୍ଟେଟ୍ କେଉଁଥିରେ ଯାଉଛି। ସର୍କଲ୍ ମାରିଲେ, ଷ୍ଟେଟ୍ ମାରିଲେ, ଏନି ସ୍ପେସିଫିକ୍ ରିକ୍ୱେଷ୍ଟ, ଆପଣଙ୍କର କ'ଣ ପାଇଁ ଏ ରିକ୍ୱେଷ୍ଟଟା ଦେଉଛନ୍ତି, ଆପଣ ଏଇ ଯେଉଁ ଫର୍ମଟା ଆପ୍ଲାଏ କରୁଛନ୍ତି କ'ଣ ପାଇଁ ନା ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅପଡ଼େଟ୍, ଖାଲି ଏତିକି ଲେଖିଦେବେ। ଜାଣିପାରିଲେ? ଲେଖିଲା ପରେ ଆପଣଙ୍କର ଏଇଠି ଟିକ୍ ବକ୍ସ ଅଛି, ଏ ଟିକ୍ ବକ୍ସ ଉପରେ ଆପଣ ମଧ୍ୟ କ୍ଲିକ୍ କରିବାର ଅଛି। ଟିକ୍ ବକ୍ସ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ୟାପଚା ଯେଉଁ ଅଛି, ଏଇ କ୍ୟାପଚାଟା ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ସବମିଟ୍ ଅପସନ୍ ଅଛି, ଏଇ ସବମିଟ୍ ଅପସନ୍ ଉପରେ ଆପଣଙ୍କୁ ମଧ୍ୟ କ୍ଲିକ୍ କରିଦେବାର ଅଛି। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ହେବ? ସକ୍ସେସଫୁଲି ସବମିଟେଡ଼ ହେଇଯିବ। ଆପଣଙ୍କ ରିକ୍ୱେଷ୍ଟ ମଧ୍ୟ କ'ଣ ହେବ? ଏଇଠି କେଉଁଠି ଯିବ ରିକ୍ୱେଷ୍ଟଟା ନା IPB, ମାନେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ କ'ଣ ହେବ ବା ପୋଷ୍ଟ ଅଫିସ୍ କ'ଣ ହେବ କହିଦେଉଛି। ଏଇ ଯେଉଁ ରିକ୍ୱେଷ୍ଟଟା ଆପଣ ସକ୍ସେସ୍ ଯେତେବେଳେ ହେଇଯିବ, ପୋଷ୍ଟ ଅଫିସ୍ କେଉଁଠି ଯିବ ନା ପୋଷ୍ଟ ଅଫିସ୍ କ'ଣ ହେବ, ଆପଣଙ୍କ ରିକ୍ୱେଷ୍ଟଟା ପଠାଇବ। କେଉଁ ରିକ୍ୱେଷ୍ଟ ପଠାଇବ? ଆପଣ ଯେଉଁ ପୋଷ୍ଟ ଅଫିସ୍ ରିକ୍ୱେଷ୍ଟଟା ପଠାଉଛନ୍ତି, ମୁଁ ବାର ବାର କହିଛି, ଆପଣ ଯେଉଁ ପୋଷ୍ଟ ଅଫିସ୍ ରିକ୍ୱେଷ୍ଟଟା ପଠାଉଛନ୍ତି ସେଟା ହେଉଛି କ'ଣ ପାଇଁ ନା ଆପଣମାନଙ୍କର ରିକ୍ୱେଷ୍ଟଟା ପୋଷ୍ଟ ଅଫିସ୍। ଆପଣ ତ ଚାହିଁଲେ ଆପଣ ଯେକୌଣସି ପୋଷ୍ଟ ଅଫିସ୍ ରିକ୍ୱେଷ୍ଟ ଦେଇପାରିବେ। ଆପଣଙ୍କ ନିୟରେଷ୍ଟରେ ଆପଣ ଯେତେ ଜଲ୍ଦି ହେବ, ଆପଣ ଯେଉଁଟା ପାଖରେ ଯେଉଁଟା ନିୟରେଷ୍ଟ ପୋଷ୍ଟ ଅଫିସ୍, ସେଇ ପୋଷ୍ଟ ଅଫିସଟା ଦେବେ। ଦେବାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି ଭିଡ଼ିଓ ଶେଷରେ। ଦେଲା ପରେ କ'ଣ ହେବ? ଆପଣଙ୍କର କିଛି ଦିନ ଭିତରେ କ'ଣ ହେବ, ଆପଣଙ୍କର କ'ଣ ହେବ, ଏ ଯେଉଁ ପୋଷ୍ଟ ଅଫିସକୁ ରିକ୍ୱେଷ୍ଟଟା ପଳେଇଯିବ ଯେ ଆପଣ ଅପଡ଼େଟ୍ କରିଛନ୍ତି ବା ରିକ୍ୱେଷ୍ଟ ପଠାଇଛନ୍ତି ସେ ପୋଷ୍ଟ ଅଫିସକୁ। ସେ ମାନେ ଯେତେବେଳେ ଚେକ୍ କରିବେ, ପୋଷ୍ଟ ଅଫିସ୍ ବାଲା ଯେତେବେଳେ ଚେକ୍ କରିବେ, ଚେକ୍ କଲା ପରେ କ'ଣ କରିବେ ନା ସେ ପୋଷ୍ଟ ଅଫିସ୍ ବାଲା କ'ଣ କରିବେ, ଆପଣ ଗୋଟେ ତାଙ୍କର ପିଲା ଯେଉଁ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଯେଉଁ ପିଲା ଅଛନ୍ତି, ସେମାନେ ଆପଣଙ୍କ ନିୟରେଷ୍ଟ ଘରକୁ ଆସିବେ। ଆପଣଙ୍କ ଘରକୁ ଆସିବେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେବେ। କ'ଣ କହିନି? ଫିଙ୍ଗର ପ୍ରିଣ୍ଟ ନେଇକି ଆପଣଙ୍କ ମୋବାଇଲ ନମ୍ବରଟା ସେ ମଧ୍ୟ ଅପଡ଼େଟ୍ କରିବେ। ଆପଣଙ୍କୁ ମୁଁ ବାର ବାର କହୁଛି, ବିନା ଅପଡ଼େଟ୍ ବା ବିନା ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କର କିଛି ବି ଅପଡ଼େଟ୍ ହେଇପାରିବ ନାହିଁ। ରିକ୍ୱେଷ୍ଟ ପଠାଇବାଟା ଆପଣଙ୍କର ମ୍ୟାଣ୍ଡେଟୋରି। ସେମାନେ ପୋଷ୍ଟ ଅଫିସ୍ ବାଲା ଆସିକି ଆପଣଙ୍କର କ'ଣ କରିବେ? ପୋଷ୍ଟ ଅଫିସ୍ ବାଲା ଆସିବେ, ନିଜ ଘରକୁ ଆସିବେ, ଆପଣଙ୍କ ଘରକୁ ଆସିବେ। ରିକ୍ୱେଷ୍ଟ ପଠାଇଲା ପରେ ସେମାନେ ଘରକୁ ଆସିବେ, ଆପଣଙ୍କର କ'ଣ କରିବେ? ଅପଡ଼େଟ୍ କରିକି ଯିବେ। ଫିଙ୍ଗର ପ୍ରିଣ୍ଟଟା ଆପଣଙ୍କ ତାଙ୍କ ଯେଉଁ ମେସିନ୍ରେ ଅଛି, ଫିଙ୍ଗର ପ୍ରିଣ୍ଟ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ଅପଡ଼େଟ୍ କରେଇକି ସେମାନେ ମୋବାଇଲ ନମ୍ବର ଅପଡ଼େଟ୍ କରିକି ପଳାଇଯିବେ। ଆପଣ କିନ୍ତୁ ଘରକୁ ରିକ୍ୱେଷ୍ଟ ପଠେଇନେ ଆସିବେ, ବିନା ରିକ୍ୱେଷ୍ଟରେ ସେ ଆପଣଙ୍କ ଘରକୁ ମଧ୍ୟ ଆସିବେନି। କାହିଁକିନା ମୁଁ ଆପଣଙ୍କୁ ଏଇ ଗୋଟେ ଅପସନ୍ କହିଥିଲି, ରିକ୍ୱେଷ୍ଟ ଅପସନ୍, ଜାଣିପାରିଲେ ଯେ ଫର୍ମ ରିକ୍ୱେଷ୍ଟ। ୟାର ଫର୍ମ ରିକ୍ୱେଷ୍ଟ ମାନେ ହେଉଛି ଆପଣଙ୍କର ଫର୍ମଟା ପୋଷ୍ଟ ଅଫିସ୍ ରିକ୍ୱେଷ୍ଟ ଯିବ, ସେମାନେ ଆପଣଙ୍କ ଘରକୁ ଆସିବେ ଆଉ ଆପଣଙ୍କର IPP ଆକାଉଣ୍ଟଟାକୁ ମୋବାଇଲ ନମ୍ବରରେ କ'ଣ କରିବେ, ଆକାଉଣ୍ଟ ବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିକି ଯିବେ। ଏଇଟା ରିକ୍ୱେଷ୍ଟ ମାନେ ହେଉଛି ଏଇଟା, ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ଆପଣ ଭଲସେ ବୁଝିପାରୁଥିବେ ବୋଲି ଆପଣଙ୍କୁ ଜାଣିପାରିବି।